ପଡ଼ିଲା କଚେଡ଼ିକି ପୁରା।
Hi everyone, welcome back to my YouTube channel. ତ ଆଜି ସକାଳୁ ସକାଳୁ ମୁଁ ପଳେଇ ଆସିଲି ଜିମ୍ ଆଉ ଜିମ୍ରୁ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ମୁଁ ଏବେ ବହୁତ ଦିନ ହେଇଯିବ କଣ୍ଟିନ୍ୟୁ ଜିମ୍ ଆସୁଛି ଆଉ ଭାବିଲି କି ଆଜି ଜିମ୍ରୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଦେବି। ତ ଏବେ ମୁଁ ୱାର୍କଆଉଟ୍ କରୁଥିଲି ଆଉ ମୋର ୱାର୍କଆଉଟ୍ ଅଲମୋଷ୍ଟ ସରିଗଲାଣି। ମୁଁ ଏବେ ଯିବି ଘରକୁ।
ଗାଜର ପଡ଼ୁଛି, ଗାଜର ହାଲୁଆ କରିବା।
ସିଏ ତ ଗାଜର ଭିତରେ ପଶିଗଲାଣି ପୁରା।
ହଁ, ମୁଁ ଛଡ଼େଇ ସାରେ, ଛଡ଼େଇ ସାରେ ଖାଇବ ସେ ଗାଜର ଖାଇବ, ଗେଲ କରିଦେବି।
ମମି ଏଠି ଗାଜର ଛଡ଼ଉଛି, ଗାଜର ହାଲୁଆ ହବ। ଆଉ ଜାକୁଲୁ ସେ ଗାଜରଟା ଭିତରେ ପଶିଗଲାଣି, ପଶିଗଲାଣି, ପଶିଗଲାଣି। କୁଚୁ କୁଚୁ କୁଚୁ। ବିଛୁଆତି, ବାପରେ, ବିଛୁଆତି ସେ।
ଜାକଲୁକୁ ନା କଞ୍ଚା ପରିବା ବହୁତ ପସନ୍ଦ, ଯେମିତିକି ଗାଜର, ଭଣ୍ଡା ଆଉ ବିନ୍ସ। ତ ଏସବୁ ସେ ବହୁତ ଭଲ ପାଏ, ମାନେ କଞ୍ଚା ହିଁ ସେ ଖାଇଯିବ, ତାର ବହୁତ ପସନ୍ଦ। ତ ସେଥିପାଇଁ ସେ ଏକଦମ ଏକ ଧ୍ୟାନରେ ଅନେଇକି ରହିଛି। ଅମୁଲ ମିଠାଇ ମେଟ୍ ମୋର ବହୁତ ଫେଭରେଟ୍, କିନ୍ତୁ ମୁଁ ଏବେ ଜମା ବି ଖାଇବିନି, କାହିଁକିନା ମୁଁ ଏବେ ନିଜକୁ 3 ମନ୍ଥସର ଚ୍ୟାଲେଞ୍ଜ ନେଇଛି କି ମୁଁ ଏବେ 3 ମନ୍ଥସ୍ କୌଣସି ଏଡ଼େଡ଼ ସୁଗାର କିଛି ବି ଖାଇବିନି, ମାନେ ସୁଗାର ହିଁ ମୁଁ ଛାଡ଼ି ଦେଇଛି ପୁରା। ଆଉ ଏପଟେ ଯେହେତୁ ମମି ବନଉଥିଲା ଗାଜର ହାଲୁଆ, ତ ମୁଁ ସେଥିପାଇଁ ବ୍ରାଉନ୍ ରାଇସ୍ ଆଉ ଫ୍ରାଏଡ଼୍ ରାଇସ୍ ଖାଉଥିଲି, ତାକି ମୋତେ ଲୋଭ ନ ଲାଗୁ। ମୁଁ ଏଠି ସଜେଇଥିଲି ଖ୍ରୀଷ୍ଟମାସ ଟ୍ରି, ତାକି ମୁଁ ଭିଡ଼ିଓ କରିବି, ଆଉ ସୋଫା ସେଟ୍ଟାକୁ ସଜେଇ ସଜେଇକି ରଖିଥିଲି। ବଟ୍ ଜାକୁଲୁ ଆସିକି ଏଇଠି ବସିଯାଇଛି ଡ୍ରେସ୍ ଫ୍ରେସ୍ ପିନ୍ଧିକି। ମୋତେ ଲାଗିଲା କି ତାର ବୋଧେ ଫଟୋସୁଟ୍ ହେବ କି କ'ଣ, ମାନେ ସେ ସବୁ ଜାଣେ। ଯେମିତି ଦେଖିଲା ମୁଁ କ୍ୟାମେରା ବାହାର କଲି, ସେ ସାଙ୍ଗେ ସାଙ୍ଗେ ଯାଇକି ସେ ଜାଗାରେ ବସିଗଲା। କ'ଣ ହିଁ ଆଉ ତାକୁ କହିବି। ଆଣ୍ଡ ହଁ, ମୁଁ ତାର ଗୋଟେ ସିକ୍ରେଟ୍ ଆପଣମାନଙ୍କୁ କହୁଛି। ସେ ନା ବାଥରୁମ୍ରେ ଏମିତି ସୁସୁ କରେ। ତ ତାର ଯେତେବେଳେ ତାକୁ ସୁସୁ ଲାଗିଥାଏ ନା, ସେ ନିଜେ ବାଥରୁମ୍କୁ ଆସେ ଆଉ ଏମିତି ସୁସୁ କରେ ଆଉ ଦୌଡ଼ିକି ପଳାଏ। ଆମେ ଆସିକି ବାସ୍ ଫ୍ଲସ୍ କରିକି ଯାଉ। ଏଇଟା ତାର ଗୋଟେ ବହୁତ ଭଲ ଗୁଣ। ସେ ଘରେ କେବେ ବି ସୁସୁ କରେନି, ସେ ବାଥରୁମ୍ରେ ହିଁ ଏମିତି ସୁସୁ କରେ। ତ ଏଇଟା ଆମେ ତାକୁ ଛୋଟବେଳୁ ଶିଖେଇଥିଲୁ ଆଉ ଛୋଟବେଳେ ଶିଖିଲା ପରେ ଦେନ୍ ସେ ବାଥରୁମ୍ ଯିବା ଷ୍ଟାର୍ଟ କରିଛି।
Hi everyone, welcome back to my YouTube channel. ତ ଆଜିର ଦିନ ପୁରା ଲେଜି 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 ଚାଲିଥିଲା, କାହିଁକିନା ଏବେ ତ ୱିଣ୍ଟର ଆସିଗଲାଣି ଆଉ ମୋତେ ବିଶ୍ୱାସ କରନ୍ତୁ, ଏତେ ଲେଜି ଲାଗୁଛି, ମୋତେ ଲାଗୁଛି କି ମୁଁ ଗୋଟେ ଜାଗାରୁ ଉଠିକି କୁଆଡ଼େ ବି ଯିବିନି, କେବଳ ଖାଇବି, ଶୋଇବି। ହେଲେ ବି କାମ କରିବାକୁ ପଡ଼ିବ, ୱାର୍କଆଉଟ୍ କରିବାକୁ ପଡ଼ିବ। ତ ସବୁ ଭିତରେ ଆଜି ସକାଳେ ତ ଦେଖିଥିବେ ଆପଣମାନେ, ମୁଁ ଜିମ୍ ଗଲି। ଜିମ୍ରୁ ଆସିଲା ପରେ ପୁରା ଖାଇ ଖୁଆଇକି ଶୋଇପଡ଼ିଥିଲି, କାହିଁକିନା ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା। ଏଠି ଇଭିନିଂରେ ମୁଁ ଶୋଇକି ଉଠିଲି ଆଉ ମୋତେ ଆପଣମାନେ ବହୁତ ରିକ୍ୱେଷ୍ଟ କରିଥିଲେ, ସ୍ପେଶାଲି ବହୁତ ଜଣ ଝିଅ ପିଲା ରିକ୍ୱେଷ୍ଟ କରିଥିଲେ କି ଦିଦି, ତମେ ୱିଣ୍ଟରରେ କ'ଣ ଫେସ୍ ମାସ୍କ ୟୁଜ୍ କର, ସେସବୁ ସେୟାର କର। ତ ହଁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଘରେ ଉପଚାର, ଯେଉଁଗୁଡ଼ାକି ମୁଁ ଘରେ ଯାହା ହୋମମେଡ୍ ତିଆରି କରିକି ମୁଁ ଯେଉଁ ସବୁ ଫେସ୍ ମାସ୍କ ମୋ ଫେସ୍ରେ ୟୁଜ୍ କରେ, ମୁଁ ସେ ସବୁ ଟିପ୍ସ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟ କଥା ଏଇଟା କି ଆପଣଙ୍କର ଯଦି ଲାଇଫଷ୍ଟାଇଲ୍ ଠିକ୍ ନଥିବ, ପ୍ଲସ୍ ଆପଣଙ୍କର ନିଦ ଠିକ୍ ନଥିବ, ମାନେ ପ୍ଲସ୍ ଆପଣଙ୍କର ୱାର୍କଆଉଟ୍ ଆପଣ କରୁନଥିବେ, ତ ଆପଣ ଯେତେ ବି ଫେସ୍ରେ ଯାହା ବି ଲଗାନ୍ତୁ, କିଛି ବି କାମ ଦେବନି। ସବୁ କିଛି କରିକି, ମାନେ ଆପଣ ଗୋଟେ ବାଲାନ୍ସ ଡାଏଟ୍ରେ ଯଦି ରହୁଛନ୍ତି, ପ୍ଲସ୍ ଆପଣଙ୍କ ଲାଇଫଷ୍ଟାଇଲ୍ ବହୁତ ଭଲ ଅଛି, ଆପଣ ପ୍ରପର୍ ପାଣି ପିଉଛନ୍ତି ଦିନସାରା, ବହୁତ ଭଲସେ କମ୍ପ୍ଲିଟଲି ଶୋଉଛନ୍ତି, ଷ୍ଟ୍ରେସ୍ ନେଉନାହାନ୍ତି, ସବୁ ପରେ ଭଲ ଖାଦ୍ୟ ଖାଉଛନ୍ତି, ଯେମିତିକି ଯେଉଁ ସବୁ ଖାଦ୍ୟରେ ଆମକୁ ଭିଟାମିନ୍ ମିଳୁଛି ସେସବୁ ଖାଦ୍ୟ ଖାଉଛନ୍ତି, ଦେନ୍ ତାପରେ ଯଦି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ମୁଁ କହିବି ଆପଣଙ୍କର ଡେଫିନେଟଲି କାମ ଦେବ। କେବଳ ପ୍ରଡ଼କ୍ଟ ଲଗେଇଲେ କିଛି ବି ହେବନି। ତ ମୁଁ ସେୟା ହିଁ ଆଗରୁ କରୁଥିଲି, ମାନେ କେବେ କେବେ ବହୁତ ପାଣି ପିଏନି, ବହୁତ ଅଳସୁଆ, ମାନେ ପାଣି ବହୁତ କମ୍ ପିଏ। ଯେତେବେଳେ ମୁଁ ସୁଟିଂ କରୁଥିଲି, ସେତେବେଳେ ପାଣି ବହୁତ କମ୍ ପିଉଥିଲି। ବଟ୍ ଧୀରେ ଧୀରେ ଯେତେବେଳେ ମୋ ଫେସ୍ର ଚେଞ୍ଜେସ୍ ମୋତେ ବହୁତ ମାନେ ଖରାପ ଦେଖାଗଲା, ମୁଁ ଧୀରେ ଧୀରେ ସବୁକୁ ପୁରା ଚେଞ୍ଜ କରିଦେଲି। ଦେନ୍ ଏବେ ଲକିଲି ମୋ ଫେସ୍ ବହୁତ ଭଲ ଅଛି। ଆଉ କ'ଣ କ'ଣ ୟୁଜ୍ କରେ, ସେସବୁ ମୋତେ ବହୁତ ଜଣ ପଚାରିଥିଲେ। ଆଣ୍ଡ ବହୁତ ଜଣ ଏଇଟା ବି ପଚାରିଥିଲେ କି ଦିଦି, କମ୍ ପ୍ରାଇସ୍ ଭିତରେ କ'ଣ ହେଇପାରିବ? ଆକ୍ଚୁଆଲି କମ୍ ପ୍ରାଇସ୍ ଭିତରେ ଯାହା ବି ହେଇପାରିବ, ସେସବୁ ପ୍ରଡ଼କ୍ଟ ମୁଁ ଆଉ ଗୋଟେ ଭିଡ଼ିଓ ମୁଁ କେବେ ଦେଖେଇବି। ବଟ୍ ଏବେ ଫିଲହାଲ ପାଇଁ ମୁଁ ଯାହା ୟୁଜ୍ କରୁଛି ମୋ ଫେସ୍ରେ, ମୁଁ ଆଜି ସେସବୁ ଜିନିଷ ଆପଣମାନଙ୍କୁ ସେୟାର କରିବି। ସୋ ଏଇଟା ହେଉଛି ମୋର ଫେଭରେଟ୍ ଫେସ୍ ୱାଶ୍, ଯେଉଁଟାକି ହେଉଛି ଏଷ୍ଟି ଲଡର, ଆଉ ଏଇଟା ହିଁ ମୁଁ ସବୁବେଳେ ୟୁଜ୍ କରେ। ୟାର ମୁଁ ଆଉ ଗୋଟେ ୟୁଜ୍ କରୁଥିଲି ରେଡ୍ କଲର୍, ସମସ୍ତେ ମୋତେ ତାର ଲିଙ୍କ୍ ମାଗିଥିଲେ, ବଟ୍ ସେଇଟା ଏବେ ବନ୍ଦ ହେଇଯାଇଛି। ମେ ବି କ'ଣ ତାଙ୍କର ପ୍ରୋବ୍ଲେମ୍ ଥିବ ମୁଁ ଜାଣିନି, ବଟ୍ ସେଇଟା ବି ବହୁତ ଭଲ କାମ କରୁଥିଲା। ବଟ୍ ଏବେ ମୁଁ ଫିଲହାଲ ପାଇଁ ଏଇଟା ୟୁଜ୍ କରୁଛି ଆଉ ଏଇଟା ବହୁତ ବଢ଼ିଆ ରେଜଲ୍ଟ ଦିଏ, ବହୁତ ବଢ଼ିଆ। ମାନେ ମୁଁ କହିବି, ଆପଣମାନେ ୟୁଜ୍ କଲା ପରେ ଥରେ ନା ପୁରା ପାଗଳ ହେଇଯିବେ ଏଷ୍ଟି ଲଡର। ମୁଁ ତ ପୁରା ୱାନ୍ ଇୟର୍ ହେବ ମେ ବି ଏଷ୍ଟି ଲଡର ସବୁ ପ୍ରଡ଼କ୍ଟ ୟୁଜ୍ କରୁଛି ଆଉ ମୋତେ ବହୁତ ଭଲ ଲାଗେ ତାର ସବୁ ପ୍ରଡ଼କ୍ଟ। ତ ଏଇଟା ଫାର୍ଷ୍ଟ ମୁଁ ଫେସ୍ ୱାଶ୍ କରେ ମର୍ଣ୍ଣିଂରେ, ଫାର୍ଷ୍ଟ ସକାଳୁ ଶୋଇକି ଉଠିଲା ପରେ, ଦେନ୍ ଯେତେବେଳେ ମୁଁ ଗାଧୋଇବାକୁ ଯାଏ ସେତେବେଳେ ୟୁଜ୍ କରେ, ଦେନ୍ ରାତିରେ ୟୁଜ୍ କରେ। ମୁଁ ଏଇଟା ଥ୍ରୀ ଟାଇମ୍ସ ୟୁଜ୍ କରେ।
ଆଉ ଫେସ୍ ୱାଶ୍ କରିସାରିଲା ପରେ ମୁଁ ଲଗାଏ ମିନିମାଲିଷ୍ଟର ଏଇ ଫେସ୍ ଟୋନର୍।
ଦେନ୍ ତାପରେ ମୁଁ ମଇଶ୍ଚରାଇଜର ଯେଉଁଟା ୟୁଜ୍ କରେ, ମୋ ପାଖରେ ଦୁଇଟା ଅପସନ୍ ଅଛି ଏଷ୍ଟି ଲଡରର। ମୁଁ ଏଇଟା କେବେ କେବେ ୟୁଜ୍ କରେ, ଏଇଟା କେବେ କେବେ ୟୁଜ୍ କରେ। ସେଇଟା ଡିପେଣ୍ଡ କରେ ମୋ ଫେସ୍ର ଆଉ ମୋ ମୁଡ୍ ଉପରେ। ମାନେ ଦୁଇଟା ଯାକ ସେମ୍, ବଟ୍ ମୋତେ ଟିକେ ଏଇଟା କେବେ କେବେ ମୋତେ ଟିକେ ଏଇଟା ବେଶୀ ଭଲ ଲାଗେ ଆଣ୍ଡ କେବେ କେବେ ଏଇଟା ବି ଭଲ ଲାଗେ। ତ ମୁଁ ଏଇଟା ଦୁଇଟା ଯାକ ୟୁଜ୍ କରେ। ଏଇଟା ମୁଁ ଏଷ୍ଟି ଲଡରରେ ୟୁଜ୍ କରୁଛି ନାଇଟ୍ ସିରମ୍। ଏଇଟା ବି ମୁଁ ଆପଣମାନଙ୍କୁ ଆଗରୁ ଭିଡ଼ିଓରେ ଦେଖେଇଛି କି ମୁଁ ଏଷ୍ଟି ଲଡରରେ ହିଁ ନାଇଟ୍ ସିରମ୍ ୟୁଜ୍ କରେ ଆଉ ଇଏ ବି ବହୁତ ଭଲ କାମ କରେ। I no କି ୟାର ବଜେଟ୍, ମାନେ ୟାର ପ୍ରାଇସ୍ ସବୁ ବହୁତ ହାଇ, ବଟ୍ ୟୁଜ୍ କଲା ପରେ ନା ମୁଁ କହିବି ବହୁତ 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 ଭଲ ରେଜଲ୍ଟ ମିଳିବ। ଫିଲହାଲ ପାଇଁ ମୁଁ ଏସବୁ ୟୁଜ୍ କରୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ସୋ ଏବେ ଚାଲିଛି ୱିଣ୍ଟର, ଆଉ ୱିଣ୍ଟରରେ ତ ସମସ୍ତଙ୍କ ଫେସ୍ ଡେଫିନେଟଲି ଡ୍ରାଏ ହେଉଥିବ, ବହୁତ ଡ୍ରାଏ ହେଉଥିବ, ମାନେ ବହୁତ ଚିଡ଼ଚିଡ଼ା ଲାଗୁଥିବ, ଫେସ୍ ଯେମିତି ପୁରା ଟାଣି ହେଇଯାଉଥିବ। ତ ତା ପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଫେସ୍ ମାସ୍କ ସେୟାର କରିବି, ଯେଉଁଟାକି ମୁଁ ଆପ୍ଲାଏ କରେ ୱିଣ୍ଟର, ସ୍ପେଶାଲି ୱିଣ୍ଟରରେ, ନହେଲେ ଯେତେବେଳେ ମୋ ଫେସ୍ ଡ୍ରାଏ ଲାଗୁଥାଏ ମୁଁ ସେଇ ଟାଇମ୍ରେ ୟୁଜ୍ କରେ। ଆଉ ଏଇଟା ସବୁଠୁ ବେଷ୍ଟ ଫେସ୍ ମାସ୍କ ମୁଁ କହିବି। ଆଣ୍ଡ ବହୁତ ସାରା ମାସ୍କ ଅଛି, ବଟ୍ ଫିଲହାଲ ପାଇଁ ମୁଁ ଆପଣଙ୍କୁ ଗୋଟେ ଫେସ୍ ମାସ୍କ ସେୟାର କରିବି, ଯେଉଁଟାକି ମୋ ସିକ୍ରେଟ୍, ମୁଁ ସବୁବେଳେ ୟୁଜ୍ କରେ। କେବଳ ଦୁଇଟା ଜିନିଷକୁ ନେଇକି ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ବହୁତ ସୁନ୍ଦର ଫେସ୍ ମାସ୍କ। ସେଟା ହେଉଛି ଗୋଟେ ବାନାନା ଆଉ ହେଉଛି ହନି। ଏଇ ଦୁଇଟାକୁ ମିକ୍ସ କରିକି ଏବେ ମୁଁ ଫେସ୍ ମାସ୍କ ଗୋଟେ ଆପ୍ଲାଏ କରିବି।
ଫାର୍ଷ୍ଟ ମୁଁ ବି ନେଇଛି ହାଫ୍ ବାନାନା ଆଉ ତାକୁ ଭଲ ଭାବରେ ମ୍ୟାସ୍ କରିଦେଇଛି। ମାନେ ତାକୁ ପୁରା ଆପଣ ହାତରେ ଚକଟନ୍ତୁ କି ଗ୍ରାଇଣ୍ଡ କରିଦିଅନ୍ତୁ, ତାକୁ ଭଲ ଭାବରେ ପୁରା ପେଷ୍ଟ କରିଦେବେ। ଦେନ୍ ତା ଦେହରେ ମୁଁ ଏବେ ନେଉଛି 1 ସ୍ପୁନ୍ ହନି। ହନି ଯଦି ଆପଣଙ୍କ ପାଖରେ ଅର୍ଗାନିକ୍ ଅଛି, ତାହେଲେ ବହୁତ ଭଲ। ଦେନ୍ ଦୁଇଟା ଯାକକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିଦେଉଛି। ଆପଣ ଚାହିଁଲେ ତା ଦେହରେ ଲେମ୍ବୁ ବି ଦେଇପାରିବେ, ସେଇଟା ବି ଆହୁରି ଭଲ। ତ ଏବେ ମୁଁ ମୋ ପୁରା ଫେସ୍ରେ ତାକୁ ଆପ୍ଲାଏ କରିଦେବି। ଫେସ୍କୁ ମୁଁ ଭଲ ଭାବରେ ଫେସ୍ ୱାଶ୍ କରିଦେଇଛି। ଦେନ୍ ଆକୁ ଏବେ ବଢ଼ିଆ ସେ ମୁଁ ଆପ୍ଲାଏ କରିଦେବି ମୋ ଫେସ୍ରେ। ବାନାନା ଫେସ୍ ମାସ୍କ ଯଦି ଆପଣ ୟୁଜ୍ କରୁଛନ୍ତି ନା, ତାହେଲେ ମୁଁ କହିବି ଆପଣଙ୍କୁ ବହୁତ ବେନିଫିଟ୍ସ ମିଳିବ। ଯେମିତିକି ଏଇ ଫେସ୍ ମାସ୍କ ୟୁଜ୍ କଲା ପରେ ଆପଣଙ୍କର ଡାର୍କ ସ୍ପଟ୍ ଯେଉଁ ଅଛି ସିଏ ରିମୁଭ୍ ହେବ, ବହୁତ ଜଲ୍ଦି ଆପଣଙ୍କର ସ୍କିନ୍ ଗ୍ଲୋଇଂ କରିବ, ସ୍କିନ୍ ଏଜିଂ ସ୍ଲୋ କରାଇବ, ଆଉ ସ୍କିନ୍ର ସବୁଠୁ ବଡ଼ ଜିନିଷ ହେଉଛି ଯେ ପ୍ରୋଟେକ୍ଟିଭ୍ ଲେୟାରକୁ ଷ୍ଟ୍ରଙ୍ଗ କରାଇବ ଆଉ ସ୍କିନ୍ ହାଇଡ୍ରେଟ୍ ବି କରାଇବ, ତା ସହିତ ସ୍ମୁଥ୍ ବି କରାଇବ। ଏବେ ଦେଖିପାରୁଥିବେ ମୁଁ ଫେସ୍ ୱାଶ୍ କରିକି ଆସିଯାଇଛି ଆଣ୍ଡ ବିଫୋର୍ ମୋ ଫେସ୍ କେମିତି ଦେଖାଯାଉଥିଲା ଆଉ ଆଫ୍ଟର କେତେ ସୁନ୍ଦର ଦେଖାଯାଉଛି। ତ ଏଇ ଫେସ୍ ମାସ୍କ ଯଦି ଆପଣ ୱିକଲି ଟୁ ଟାଇମ୍ସ ୟୁଜ୍ କରୁଛନ୍ତି, ଆପଣଙ୍କୁ ଡେଫିନେଟଲି ରେଜଲ୍ଟ ମିଳିବ।
ସେମିତି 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 ନୁହଁ। ନୁହଁ, ଏଇଠୁ ତଳକୁ ଆସିପାରିବ ନା ମୋ ଦେହରେ ଛୁଇଁଲେ ନ ଛୁଇଁକି ଛୁଇଁଲେ ପଛକୁ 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 ପଛକୁ।
କ'ଣ ହଉଛ ବେ? ଏ ମା, ଏ ମା, ଜାଙ୍କୁ, ଏ ଜାଙ୍କୁ, ଏ ଭାଇ, ଏ ହେ ମା, ସେ କି ଖୁସି ଲୋ। ଏଟା ଆହୁରି ବୋଲାଣି ତ ଦେଖୁଛି।
ଏ ଗୁଗୁଲି, ଏ ଗୁଗୁଲି ତ ମାଲୋ।
ଭାଇ, ସେ ଏତେ ଖୁସି କାହିଁକି ତୁ? ଏତେ ଖୁସି କାହିଁକି ଜାଙ୍କୁ?
ବାଘ ଭଳିଆ ୱା ୱା ହଉଛି। ଏଇ ଏଇ।
ମୁଁ କରୁଛି, ତୁ ମୋ ସାଙ୍ଗରେ କାହିଁ ବୁଲୁଛୁ?
ଆଉ ଦୌଡ଼ି ନାହିଁ କଥା ଶୁଣେ ସବୁବେଳେ। ବସ ଟିକେ, ବସ ବସ ବସ। ଥକିଗଲି, ଥକିଗଲି, ଦେଖ ତଣ୍ଟି ଶୁଖିଗଲାଣି ଦେଖ।
ଧ ବାୟା ଧ। ବାବା।
ଖାଲି ବଲ ଖେଳିବ, ଖାଲି ବଲ ଖେଳିବ, ଖାଇବ ଶୋଇବ ବଲ ଖେଳିବ, ଖାଇବ ଶୋଇବ ବଲ ଖେଳିବ। ଆମେ ଖଟିବୁ।
ମତେ ନିଶ୍ୱାସ ନେଇପାରୁନି, ସେ ଏତେ ଧଇଁ ସଇଁ ହେଇଗଲାଣି।
ନିଶ୍ୱାସ ରହୁଛି, ମୋ ମୁହଁ ଖାଲି ଉପରକୁ ଯାଉଛି, ତଳକୁ ଆସୁଛି, ଉପରକୁ ଯାଉଛି, ତଳକୁ ଯାଉଛି। ଚିକେନ ତରକାରୀ ଚାଲେ, ଯେତେବେଳେ ଚାଲେ ଚିକେନ ତରକାରୀ ନେଇଯା, ମଟନ ତରକାରୀ ନେଇଯା।
ମମି।
ଖାଇବା ଖାଇବି।
ଖାଉଛୁ ଯେ ଘର ତରକାରୀ ଚୁଲିରେ ଟିକେ ଅଳ୍ପ ଟିକେ ଖାଇବୁ। ଗରମ ହେଇଗଲାଣି। ଖାଇଦେ, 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 ଖାଇଦେ।
ନା ନା, ଲେଟ୍ ହବ, ଲେଟ୍ ହବ, ନା ନା।
ଚକୋଲେଟ, ଚକୋଲେଟ ଖାଇବ? ଚକୋଲେଟ।
ଚକୋଲେଟ।
ଏଇ ପଡ଼ିବୁ, ପଡ଼ିବୁ।
ଆମେ କେତେ ସୁନ୍ଦର ମଜାମସ୍ତି କରୁଥିଲୁ, ଆପଣମାନେ ଦେଖିଥିବେ ଭିଡ଼ିଓରେ। ବଟ୍ ସେ ବାହାରିବା ଟାଇମ୍ରେ, ଘରୁ ବାହାରିବା ଟାଇମ୍ରେ ହିଁ ତା ଗୋଡ଼ ସ୍ଲିପ୍ କରିଗଲା ସେ ସିଡ଼ିରେ।
ଆଉ ବହୁତ ସ୍ୱେଲିଂ ବି ହେଇଯାଇଥିଲା। ତ ମମି ଏଇଠି ତା ଦେହରେ ଆଇସ୍ ପ୍ୟାକ୍ ଲଗାଉଥିଲା। ସମସ୍ତେ ପୁରା ଡରି ଯାଇଥିଲୁ। ଜାକଲୁ ବି ପୁରା ବାହାରକୁ ଦୌଡ଼ିକି ପଳେଇ ଆସିଲା, ମାନେ ଏତେ ଜୋରରେ ସମସ୍ତେ ଚିଲାଚିଲି କଲୁ। ତ ବହୁତ ଜୋରେ ଡରି ଯାଇଥିଲୁ। ଦେନ୍ କିଛି ସମୟ ପରେ ଟିକେ ତ ସ୍ୱେଲିଂ କମିଲା। ବଟ୍ ଘରୁ ବାହାରିଲା ବେଳେ ଯେହେତୁ ସେ ପଡ଼ିଯାଇଛି, ତ ସମସ୍ତଙ୍କ ପୁରା ମୁଡ଼୍ ଅଫ୍ ହେଇଗଲା। ବଟ୍ ଏବେ ସେ ପୁରା ଠିକ୍ ଅଛି। ଆପଣମାନେ ମୁଁ ଜାଣିଛି ବହୁତ ବ୍ୟସ୍ତ ହେଇଯିବେ ଭିଡ଼ିଓ ଦେଖିକି, ବଟ୍ ଏବେ ସେ ପୁରାପୁରି ଠିକ୍ ଅଛି, ତା ଗୋଡ଼ ବେଶୀ କିଛି ହେଇନି। କିନ୍ତୁ ତା ପରଦିନ ନା ତାର ତରଙ୍ଗ ପରିବାର ମହାମୁକାବିଲାର ପରଫର୍ମ ଥିଲା, ତ ସେଇଟା ବେଶୀ ସମସ୍ତେ ଟେନସନ୍ରେ ଥିଲେ କି ତା ଗୋଡ଼ ଠିକ୍ ହେଇଯାଉ, କାହିଁକିନା ବହୁତ ଜୋରରେ ମଚକିଛି। ଆପଣ ଯଦି ସେ ଭିଡ଼ିଓ ଦେଖିବେ, ଜାଣିପାରିବେ କି ପୁରା ସାଉଣ୍ଡ ହେଇଛି ସେ ଭିଡ଼ିଓରେ।
ସୋ ଏଇଟା ଥିଲା ଆଜିର ବ୍ଲଗ୍ ଆଣ୍ଡ I Hope କି ଆପଣ ସମସ୍ତେ ଏଇ ବ୍ଲଗ୍ଟିକୁ ବହୁତ ଏନ୍ଜୟ କରିଥିବେ। ବହୁତ ଛୋଟ ବ୍ଲଗ୍ଟି, କାହିଁକିନା ଆଜି ମୁଁ ପୁରା ଦିନ, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଛି କି ମୁଁ ପୁରା ଲେଜି ଲେଜି ଚାଲିଛି, ମାନେ ବହୁତ ଅଳସୁଆ ଅଳସୁଆ ମୋତେ ଫିଲ୍ ହେଉଥିଲା। ତା ଭିତରେ ବି ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ କିଛି ଭିଡ଼ିଓରେ ଜଣାଇବା ପାଇଁ କି ମୁଁ ଫେସ୍ ମାସ୍କ କ'ଣ ୟୁଜ୍ କରିଛି। ଆପଣ ତ ଜାଣିଥିବେ ଭାଇ ସହିତ କେମିତି ଇନସିଡେଣ୍ଟ ଘଟିଲା, ବଟ୍ ଏବେ ସେ ଠିକ୍ ଅଛି, ତାର କିଛି ବି ହେଇନି। ଯାଉଥିଲା ଆକ୍ଚୁଆଲି, ଘରୁ ବାହାରିକି ଯାଉଥିଲା, ସେ ପଡ଼ିଗଲା, ମାନେ ତା ଗୋଡ଼ ମଚକିଗଲା। ତ ଫୁଲ୍ ଡେର ବ୍ଲଗ୍ ଏଇଟା ହିଁ ଥିଲା। ଯେତିକ ପାରିଛି ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିଛି ବାସ୍। ତ ଆଶା କରୁଛି ଯେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। Till then, take care, bye, love you all. ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ବାଏ।